ଆଜିର ବିଷୟବସ୍ତୁ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ। ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ମା ଦେବୀଙ୍କର, ଶ୍ରୀ ଦୁର୍ଗା ମାଙ୍କର ଚରିତ୍ର ବର୍ଣ୍ଣନା। ଆମେ ବା ସାଧାରଣ ଲୋକ, ଯେଉଁ ବର୍ଣ୍ଣନା, ଯେଉଁ ମାଙ୍କର ବର୍ଣ୍ଣନା ପରମ ପୁରୁଷ ଭଗବାନ ବିଷ୍ଣୁ ସହସ୍ର ମୁଖରେ ବର୍ଣ୍ଣନା କରିପାରୁନାହାନ୍ତି, ଯେଉଁ ବର୍ଣ୍ଣନା ଶଙ୍କର ଭଗବାନ ପଞ୍ଚମୁଖରେ କରିପାରୁନାହାନ୍ତି, ଯେଉଁ ବର୍ଣ୍ଣନା ବ୍ରହ୍ମଦେବ ଚାରି ମୁଖ ଚାରି ବେଦରେ କରିପାରୁନାହାନ୍ତି, ଇଏ ସାଧାରଣ ମଣିଷ ସମୁଦ୍ରକୁ ଶଙ୍ଖେ ବାଲିକଣା ସଦୃଶ। ମୋ ମା ବାପାଙ୍କୁ ଅନୁରୋଧ, ସମସ୍ତେ ଟିକେ ମନ କର୍ଣ୍ଣ ଦେଇ ଶ୍ରବଣ କରିବେ। ଅଥ ପ୍ରଥମ ଅଧ୍ୟାୟ, ରାଜା ସୁରଥ ଓ ସମାଧି ବୈଶ୍ୟଙ୍କୁ ଭଗବତୀ ଦେବୀ ଦୁର୍ଗା ମାଙ୍କର ପ୍ରସଙ୍ଗ ବର୍ଣ୍ଣନା। ମେଧା ଋଷିଙ୍କ ଦ୍ୱାରା ରାଜା ସୁରଥ ସମାଧି ବୈଶ୍ୟ ମାଙ୍କର କଥାମୃତକୁ ଶ୍ରବଣ କରୁଛନ୍ତି କିଏ? ମାର୍କଣ୍ଡେୟ ଉବାଚ। ମାର୍କଣ୍ଡ ଋଷି କୌଷ୍ଟିକୀ ଋଷିଙ୍କୁ ଶୁଣଉଛନ୍ତି। ମାର୍କଣ୍ଡ ଋଷି କୌଷ୍ଟିକୀ ଋଷିକି ଶୁଣଉଛନ୍ତି, କୌଷ୍ଟିକୀ ମୁନିଙ୍କୁ। ହେ ମୁନି ଶୁଣ, ଦେବୀଙ୍କର ମହିମା ବର୍ଣ୍ଣନା କରୁଛି, ମନ କର୍ଣ୍ଣ ଦେଇ ଶୁଣ, ମନ କର୍ଣ୍ଣ ଦେଇ ଶୁଣ। ମା, ଗୁରୁକୁଳ ଆଶ୍ରମରେ ଗୁରୁ ଶିଷ୍ୟଙ୍କର ଆଉ କଣ କଥା କି? ଗୁରୁ ଶିଷ୍ୟମାନଙ୍କର ଆଉ କଣ କଥା କି? କଣ ଆଲୋଚନା ସେଠି ହୁଏ? ନା ସେଠି ଆଲୋଚନା ହୁଏ, ସେଠି କଣ ସବୁ ଆଲୋଚନା ହୁଏ? ନା ପ୍ରଥମେ ଆଲୋଚନା ହୁଏ ଶାସ୍ତ୍ର ପୁରାଣ କଥା। ପ୍ରଥମେ ମା ଆଲୋଚନା ହୁଏ ଶାସ୍ତ୍ର ପୁରାଣ କଥା। ଏଇ ଶାସ୍ତ୍ର ପୁରାଣରୁ ସେମାନେ କଣ ଶିକ୍ଷା କରନ୍ତି? ନା ନୀତି ନିୟମ ଶିକ୍ଷା କରନ୍ତି, ଧର୍ମର ଆଲୋଚନା ହୁଏ, ଧର୍ମ ଶିକ୍ଷା ହୁଏ। ଆଉ ଭକ୍ତି କଣ, ଭକ୍ତିର ମାର୍ଗ କଣ, କେମିତି ମଣିଷ ଜଣେ ଭକ୍ତି ମାର୍ଗକୁ ଯିବ। ପ୍ରକୃତରେ ମା ଆମେ ଯେତେ ଜପ ତପ ପୂଜା ପ୍ରାର୍ଥନା ଧ୍ୟାନ ଧାରଣା ଯେତେ କିଛି ସଂସାରରେ କରୁଛୁ, ଇଏ ଗୋଟେ ଗୋଟେ ଭକ୍ତି ମାର୍ଗର ପଥ। ଇଏ ହେଉଛି ଭକ୍ତି ମାର୍ଗର ପଥ। ଏସବୁ କାର୍ଯ୍ୟ କଲେ, ଜପ ତପ ପୂଜା ପ୍ରାର୍ଥନା ଧ୍ୟାନ ଧାରଣା, ଏସବୁ ଯେତେ ଉତ୍ସବ ଆମେ ସାଧାରଣ ମଣିଷ ପାଳନ କରୁଛୁ, ଏସବୁ ଭକ୍ତି ମାର୍ଗକୁ ଯିବା ପାଇଁ ଗୋଟିଏ ଗୋଟିଏ ବାଟ। ତେଣୁ ଆଜି ଗୁରୁ ଶିଷ୍ୟମାନେ କ'ଣ ଆଲୋଚନା କରନ୍ତି? ନା ଧର୍ମ ଶିକ୍ଷା, ନୀତି ଶିକ୍ଷା, ତତ୍ତ୍ୱ ନିରୂପଣ। ତତ୍ତ୍ୱ କ'ଣ, କାହାକୁ କୁହାଯାଏ, ଧର୍ମ ନୀତି ଶିକ୍ଷାର ଆଲୋଚନା ଏବଂ ଜ୍ଞାନୀ ମଣିଷ ଆମେ କାହାକୁ କହିବା, ଜ୍ଞାନ କ'ଣ, ଏଇଭଳି ହେଇ ହେଇ ଶେଷରେ କରନ୍ତି କ'ଣ ନା ବ୍ରହ୍ମ ଦର୍ଶନ ଯୁଗ। ବ୍ରହ୍ମ ଦର୍ଶନ ଯୁଗ ଗୀତାରେ ବ୍ରହ୍ମଙ୍କର ସାକ୍ଷାତ କେମିତି ମିଳିବ, ବ୍ରହ୍ମଙ୍କର ଦର୍ଶନ କେମିତି ହେଇପାରିବ। ଏଇ ବ୍ରହ୍ମରୁ କ'ଣ ମା, ଏଇ ବ୍ରହ୍ମରୁ କ'ଣ ହୁଏ? ନା ବ୍ରହ୍ମରୁ ବେଦ, ବ୍ରହ୍ମରୁ ଆସିଲା ବେଦ, ବେଦରୁ ଉପନିଷଦ, ଉପନିଷଦରୁ ସ୍ମୃତି, ସ୍ମୃତିରୁ ସଂହିତା, ସଂହିତାରୁ ପୁରାଣ, ପୁରାଣରୁ ଉପପୁରାଣ, ଉପପୁରାଣରୁ ନାନାଦି ରାମାୟଣ, ହରିବଂଶ, ପୁଥି ପୁରାଣ, ଏମିତି ସେସବୁରୁ ଆସିଲା ଛୋଟ ଛୋଟ ନୀତି ଶିକ୍ଷା, ଏମିତିକି ଶେଷକୁ ବର୍ଣ୍ଣବୋଧ ମଧ୍ୟ। ୟାକୁ ଶ୍ରବଣ କୀର୍ତ୍ତନ କରି ସାଧାରଣ ମଣିଷ କ'ଣ କରେ? ନା କର୍ମରେ ଚାଲେ। ନୀତି ନିୟମ ଶିକ୍ଷା କରି ସାଧାରଣ ମଣିଷ କ'ଣ କରେ? ନା କର୍ମରେ ଚାଲେ। ପୁଣି କର୍ମରୁ ହୁଏ କ'ଣ? ନା କର୍ମରୁ ପୁଣି ଯଜ୍ଞ। କର୍ମ ଶିକ୍ଷା ନେଇକି ମଣିଷ କ'ଣ କରେ? ନା ଯଜ୍ଞ କରେ। ଯଜ୍ଞରୁ କ'ଣ ହୁଏ? ନା ଯଜ୍ଞରୁ ପୁନର୍ବାର ବର୍ଷା ହୁଏ। ଯଜ୍ଞରୁ ପୁନର୍ବାର ବର୍ଷା ହୁଏ। ବର୍ଷାରୁ ପୁଣି କ'ଣ ହୁଏ? ନା ଶସ୍ୟମାନେ ଉଜ୍ଜୀବିତ ହୁଅନ୍ତି। ଶସ୍ୟକୁ ଏ ସାଧାରଣ ଜୀବମାନେ ଖାଇ, ଏ ସାଧାରଣ ଜୀବମାନେ ଶସ୍ୟକୁ ଖାଇ, ଅନ୍ନକୁ ଖାଇ ଜୀବନ ଧାରଣ କରନ୍ତି। ପୁଣି ଖାଦ୍ୟ ଖାଦକର କଥା, ତନ୍ମଧ୍ୟେ ଖାଦ୍ୟ ଖାଦକ କଥା। ଆଜି ମାର୍କଣ୍ଡେୟ ଋଷି, ମାର୍କଣ୍ଡେୟ ଉବାଚ, ଆଜି ମାର୍କଣ୍ଡେୟ ଋଷି କୌଷ୍ଟିକୀ ମୁନିଙ୍କୁ ବସି ଦେବୀଙ୍କର ମହାତ୍ମା ପ୍ରତିପାଦନ କରୁଛନ୍ତି। କ'ଣ କହୁଛନ୍ତି? ନା ହେ କୌଷ୍ଟିକୀ ମୁନି, ଶୁଣ ଶୁଣ, ଶ୍ରବଣ କର ଦେବୀଙ୍କର ମହାତ୍ମା। କେମିତି ସାବର୍ଣ୍ଣୀ ସୂର୍ଯ୍ୟତନୟ ଯମନୁ କଥ୍ୟତେଷ୍ଟମ ନିଶାମୟ ତଦୁତ୍ପତ୍ତି ବିସ୍ତରାଜ ଗଦୋତ୍ତମ, ବିସ୍ତରାଜ ଗଦୋତ୍ତମ। ହେ କୌଷ୍ଟ୍ରୁକି ମୁନି, ସାବର୍ଣ୍ଣି ସୂର୍ଯ୍ୟ ତନୟ, ସୂର୍ଯ୍ୟଙ୍କର ଅଷ୍ଟମ ପୁତ୍ର, ସୂର୍ଯ୍ୟଙ୍କର ଅଷ୍ଟମ ପୁତ୍ର ସାବର୍ଣ୍ଣିକ ମନୁଙ୍କର କେମିତି ଜନ୍ମ ହେଇଥିଲା ସେ କଥାକୁ ଶ୍ରବଣ କର। ଆଜି ଦେବୀଙ୍କର ମହାତ୍ମା ମହାମାୟାଙ୍କର ବର୍ଣ୍ଣନା କରୁଛି, ଶ୍ରବଣ କର। ଏଇ ମାଙ୍କ ମହିମାରୁ, ମାଙ୍କ କରୁଣାରୁ, ମାଙ୍କ ଦୟାରୁ କେମିତି ସୂର୍ଯ୍ୟଙ୍କର ପୁତ୍ର ଅଷ୍ଟମ ମନୁ ସାବର୍ଣ୍ଣି ମନୁ ଜନ୍ମ ହୋଇଥିଲେ ସେ କଥାକୁ ଟିକିଏ ଶ୍ରବଣ କର। ଅଥ ଅଂ ପ୍ରଥମ ଚରିତ୍ରସ୍ୟ ବ୍ରହ୍ମା ଋଷି ମା ମହାକାଳୀ ଦେବତା ଗାୟତ୍ରୀ ଛନ୍ଦ ନନ୍ଦାଶକ୍ତି ରକ୍ତଦନ୍ତିକା ବୀଜମ ଅଗ୍ନିସ୍ତମ୍ଭ ଋଗ୍ବେଦ ସ୍ୱରୂପମ ସେ ମହାକାଳୀ ପ୍ରୀତ୍ୟର୍ଥେ ପ୍ରଥମ ଚରିତ୍ର ଜପେ ବିନିଯୋଗ। ଅଙ୍ଖଡ଼ଗ ଚକ୍ର ଗଦେଷୁ ଚାପ ପରିଘନ୍ତୁ ଭୂଷଣ୍ଡୀ ଶିର ଶଙ୍ଖସ୍ତଦଧାତି କରସ୍ନୟନ ସର୍ବାସ ଭୂତାଭୂତାಂ ନିରାଶ୍ଚ ଦିତୁମସ୍ୟ ପାଦସଂ ସେବେ ମହାକାଳିକା ଯାମସ୍ତେସ୍ତଦୀପହରଂ କମଳଜ ହନ୍ତୁ ମଧୁ କୈତିଭ, ହନ୍ତୁ ମଧୁ କୈଟଭ, ହନ୍ତୁ ମଧୁ କୈଟଭ। ଆଜି ମାର୍କଣ୍ଡ ମୁନି କହୁଛନ୍ତି, ଶୁଣ ଶୁଣ, ପୂର୍ବ କାଳର କଥା, ପୂର୍ବ କାଳର କଥା। ସୁରଥ ବୋଲି ଜଣେ ଚୈତ୍ର ବଂଶର କ୍ଷତ୍ରିୟ କୂଳ ରାଜା ଥିଲେ। ମା କ'ଣ କହିଲେ? ଚୈତ୍ର ବଂଶରେ କ୍ଷତ୍ରିୟ କୂଳରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ସୁରଥ। ଚୈତ୍ର ବଂଶରେ କ୍ଷତ୍ରିୟ କୂଳରେ, ଚୈତ୍ର ବଂଶରେ କ୍ଷତ୍ରିୟ କୂଳରେ ସୁରଥ ନାମେ ରାଜନ, ସୁରଥ ନାମେ ରାଜନ, ସୁରଥ ନାମେ ରାଜନ। ନୀତି ନିୟମରେ ବିଧି ବିଧାନରେ, ନୀତି ନିୟମରେ ବିଧି ବିଧାନରେ ପାଳନ୍ତି ପରଜାଗଣ, ପାଳନ୍ତି ପରଜାଗଣ, ପାଳନ୍ତି ପରଜାଗଣ, ପାଳନ୍ତି ପରଜାଗଣ। ଚୈତ୍ର ବଂଶରେ, ଚୈତ୍ର ବଂଶରେ କ୍ଷତ୍ରିୟ କୂଳରେ ମା, ଚୈତ୍ର ବଂଶରେ କ୍ଷତ୍ରିୟ କୂଳରେ ଜଣେ ରାଜା, ତାଙ୍କ ନାଁ ହେଉଛି ସୁରଥ। ରାଜା ସୁରଥ ଅତି ନିର୍ମାୟା ରାଜା, ଅତି ପ୍ରଜାବତ୍ସଳ। ନିଜର ସନ୍ତାନମାନଙ୍କୁ ବାପା ଯେମିତି ପାଳନ ପୋଷଣ କରନ୍ତି, ସେମିତି ସେ ପ୍ରଜାମାନଙ୍କୁ ପାଳନ ପୋଷଣ କରନ୍ତି। ଆଜି କ'ଣ ହେଇଛି ନା, ଆଜି କ'ଣ ହେଇଛି? ଦିନକର କଥା, ଅଚାନକ ଦିନେ କ'ଣ ହେଇଛି ମା? ଦୁଃଖ ସାନାନ୍ତର ସୁଖ, ସୁଖ ସାନାନ୍ତର ଦୁଃଖ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ମା, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଇଏ ଲାଗିଛି ସଦା ସଂସାରେ, ଲାଗିଛି ସଦା ସଂସାରେ। ଦୁଃଖମୟ କେବେ ଦୁଃଖିତ ନ ହୋଇ, ଦୁଃଖମୟ କେବେ ଦୁଃଖିତ ନ ହୋଇ ହସା ଅପରକୁ ହସାରେ। ଦୁଃଖ ବେଳେ ଦୁଃଖିତ ନ ହୋଇ ସଂସାରୀ ମଣିଷକୁ ହସେଇବା ହେଉଛି ମଣିଷର କର୍ତ୍ତବ୍ୟ। କିନ୍ତୁ ଆଜି ସେଇଭଳି ରାଜାଙ୍କର ସୁଖ ପରେ ପରେ ଆଜି ଦୁଃଖ ଅବସ୍ଥା ଘୋଟି ଆସିଛି। ଅଚାନକ ରାଜା ଦେଖିଲେ କୋଳ ବିଧ୍ୱଂସୀ, କୋଳ ବିଧ୍ୱଂସୀ ତାଙ୍କ ଦକ୍ଷିଣରେ, ସେ ରାଜ୍ୟର ଦକ୍ଷିଣରେ କୂଳ ବିଧ୍ୱଂସୀ ପ୍ରଜାମାନେ ଆଜି ତାଙ୍କ ସହିତ ଯୁଦ୍ଧ କରିଛନ୍ତି। ଅଚାନକ ତାଙ୍କ ସହିତ ଯୁଦ୍ଧ କରିଛନ୍ତି। ଆଜି ଯୁଦ୍ଧରେ ରାଜା ସୁରଥ ପରାସ୍ତ ହୋଇଯାଇଛନ୍ତି। ଆଜି ଯୁଦ୍ଧରେ ରାଜା ସୁରଥ ପରାସ୍ତ ହେଇଯାଇଛନ୍ତି। ଲୋମା, ଯେତେବେଳେ ଆସି ଦେଖିଛନ୍ତି ଏ ଯୁଦ୍ଧର କାରଣ କ'ଣ, ଏ ଯୁଦ୍ଧର କାରଣ କ'ଣ? ସାଧାରଣରେ ମୋ ମା ମାନେ କୁହନ୍ତି, ଛଟାରେ କୁହନ୍ତି ମା ମାନେ, ଆରେ ମଘରୁ ବାହାରିଲା ବିଷ ମୁନାରି କରିବ ବାବା କିସ, ମଘରୁ ବାହାରିଲା ବିଷ ମୁନାରି କରିମି ଅବା କିସ। ଆଜି ରାଜା ଯେତେବେଳେ ଦେଖୁଛନ୍ତି ଇଏ ଯୁଦ୍ଧର ମୁଖ୍ୟ କାରଣ ହେଉଛନ୍ତି ତାଙ୍କର ନିଜ ପୁତ୍ର ଜୟଦ୍ରଥ। ଆଜି ରାଜା ଯେତେବେଳେ ଦେଖୁଛନ୍ତି ଏ ଯୁଦ୍ଧର କାରଣ କ'ଣ, ଇଏ ପ୍ରଜାମାନେ ଏକତ୍ରିତ ହୋଇକି ରାଜାଙ୍କ ସହିତ ଯୁଦ୍ଧ କରିବାର କାରଣ କ'ଣ ନା, ଆ ଭିତରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାଙ୍କର ନିଜ ପୁତ୍ର ଜୟଦ୍ରଥ। ସେଇଥିପାଇଁ ଶାସ୍ତ୍ର ମା କୁହେ, ପୁତ୍ର ଯେବେ ଜଜ୍ ଧନ କିମ୍ପାଇଁ ଛଞ୍ଚ, ପୁତ୍ର ଯେବେ ନିଯୋଗ ଧନ କିମ୍ପାଇଁ ଛଞ୍ଚ। ମା, ଏ ପୁତ୍ର ପାଇଁ, ଏ ପୁତ୍ର ସନ୍ତାନ ମାନଙ୍କ ପାଇଁ ଠାକୁରେ କ'ଣ କହୁଛନ୍ତି ନା, ଅର୍ଥ ସଞ୍ଚିତ କରନା, ଅର୍ଥ ସଞ୍ଚିତ କରି ରଖିବା ଆବଶ୍ୟକତା ନାହିଁ। ଯୋଗ୍ୟତା କର, ଯୋଗ୍ୟତା କର, ଯୋଗ୍ୟତା କର। ପୁତ୍ରକୁ ଯଦି ଯୋଗ୍ୟତା କରିଦେବୁ, ଅନେକ ଧନରତ୍ନ ସମ୍ପତ୍ତି ସେମାନେ ପାଇପାରିବେ। ଆଉ ଏମିତି ଯଦି ଅର୍ଥ ରଖିବୁ, ପୁତ୍ରଟି ଯଦି ନିଯୋଗ ହବ, ପୁତ୍ରଟି ଯଦି ନିଯୋଗ ହବ, ଏକ ଘଣ୍ଟା ଏକ ମୁହୂର୍ତ୍ତ ତାକୁ ଉଡ଼େଇବା ପାଇଁ ଲାଗିବନି। ତେଣୁ ପ୍ରକୃତରେ ସନ୍ତାନକୁ ରେ ଧନ, ବାପ ହୋଇ କର୍ତ୍ତବ୍ୟ କର୍ମରେ ପୁତ୍ରକୁ ସନ୍ତାନମାନଙ୍କୁ ଯୋଗ୍ୟତା କରେ। ଧର୍ମ ରୂପକ ଧନକୁ ସଞ୍ଚୟ କର ଆଉ ପୁତ୍ର କନ୍ୟା ସନ୍ତାନମାନଙ୍କୁ ଯୋଗ୍ୟତା କରେ। ପୁତ୍ର କନ୍ୟା ସନ୍ତାନମାନଙ୍କୁ ଯୋଗ୍ୟତା କର, ସେ ତୋର କାମରେ ନିଶ୍ଚୟ ଆସିବେ, ସଂସାର କାମରେ ଆସିବେ। ସଂସ୍କାର ଶିକ୍ଷା ସେମାନଙ୍କୁ ଦେ, ସଂସ୍କାର ଶିକ୍ଷା ଦେ, ଧର୍ମ ଶିକ୍ଷା ଦେ, ଦେଲେ ସେମାନେ ସଂସ୍କାର ଶିଖିବେ ଏବଂ ଜନନୀ ଜନ୍ମଭୂମିର ସେବା ନିଶ୍ଚୟ ଭାବେ କରିବେ, ନିଶ୍ଚୟ ଭାବେ କରିବେ। ଆଜି ରାଜା ସୁରଥ, ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀର ପ୍ରଥମ ଅଧ୍ୟାୟ, ମାର୍କଣ୍ଡେୟ ଋଷି କୌଷ୍ଟ୍ରକୀ ମୁନିଙ୍କୁ ବୁଝାଉଛନ୍ତି ଯେ ରାଜା ସୁରଥଙ୍କର ଏକମାତ୍ର ପୁତ୍ର ଜୟଦ୍ରଥ ଆଜି ବୈରୀ ସାଜିଛି ପିତାଙ୍କର ସହିତ, ଆଜି ବୈରୀ ସାଜିଛି ପିତାଙ୍କର ସହିତ। କାରଣ କ'ଣ? ପୁତ୍ର ଚାହୁଁଛି ପିତାଙ୍କୁ ରାଜଗାଦିରୁ ତଡ଼ି ଦେଇ ସିଂହାସନ ଆହରଣ କରିବ। ଯେତେବେଳେ ବାପା ଜାଣୁଛନ୍ତି ସନ୍ତାନର କୌଣସି ଗୁଣ ଭଲ ନାହିଁ, ସନ୍ତାନଟି କୁଚକ୍ରୀ, କୁର୍ମାଗ୍ରୀ, କୁ ଅଭ୍ୟାସଯୁକ୍ତ, କୁସଙ୍ଗଯୁକ୍ତ, ସନ୍ତାନକୁ ଆଜି ରାଜଗାଦି ଦେବା ପାଇଁ ବାପା ଚାହୁଁନାହାନ୍ତି। କିନ୍ତୁ ଏଇ କୁସନ୍ତାନ, କୁମାର୍ଗ ସନ୍ତାନ ଆଜି ବାପାଙ୍କୁ ରାଜଗାଦିରୁ ବିଦା କରି ନିଜେ ସିଂହାସନରେ ବସିବା ପାଇଁ ଆଜି କୁଚକ୍ର କରିଛି। କ'ଣ କରିଛି ନା, କାଳ ବିଧ୍ୱଂସୀ ପ୍ରଜାମାନଙ୍କୁ ଏକତ୍ରିତ କରି, କାଳ ବିଧ୍ୱଂସୀ ପ୍ରଜାମାନଙ୍କୁ ଏକତ୍ରିତ କରି ଆଜି ବାପଙ୍କୁ ସହିତ ଯୁଦ୍ଧ କରିଛନ୍ତି। ଯେତେବେଳେ ଏକଥା ଜାଣିପାରିଲେ ରାଜା ସୁରଥ, ଯେତେବେଳେ ଏକଥା ରାଜା ସୁରଥ ଜାଣିପାରିଲେ, ସେତେବେଳେ ଯାଇ ରାଣୀକୁ ପଚାରୁଛନ୍ତି, ପୁତ୍ରକୁ ଦେଇ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଯୋଉ ପୁତ୍ରକୁ ଜନ୍ମ ଦେଇଥିଲି ସେ ଯଦି ମୋର ବୈରୀ ହେଲା, ଏ ଘରେ ରହି ଲାଭ କ'ଣ? ରାଣୀଙ୍କର ନାଁ ହଉଛି ଜୟନ୍ତୀ। ରାଣୀଙ୍କର ନାଁ ହଉଛି ଜୟନ୍ତୀ। ଆଜି ଜୟନ୍ତୀ ସହିତ ରାଜା କଥାବାର୍ତ୍ତା ହଉଛନ୍ତି। ରାଣୀ ଜୟନ୍ତୀ କହୁଛନ୍ତି, ଆରେ ମୁଁ କରିବି କ'ଣ? ଯଦି ସନ୍ତାନ ଦୁଷ୍ଟ ହୁଏ ମା ଅବା କ'ଣ କରିବ? ଯଦି ସ୍ୱାମୀ ଦୁଷ୍ଟ ହୁଏ ତେବେ ସ୍ତ୍ରୀଟି ବି ଅବା କ'ଣ କରିବ? ମୁଁ ଦୁଇ ପାଦରେ ପାଦ ଦେଇଛି, କ'ଣ କରିବି କୁହ? ଏଣିକି ତୁମର ଇଚ୍ଛା, ତୁମେ ଦେଶର ରାଜା, ତୁମେ ଏ ଦେଶର ରାଜା, ମୁଁ ତୁମର ପାଦ ସେବାକାରୀ ଲୋକ, ମୁଁ ହଉଛି ତୁମର ଦାସୀ, ମୁଁ ଦାସୀଟିଏ ମାତ୍ର, ମୁଁ ତୁମର ପାଦ ସେବା ଲୋକ, ତୁମର ଯାହା ମନେ ହଉଛି ତମେ ତାହା କର। ଆଜି ରାଜା କହୁଛନ୍ତି, ଜୟନ୍ତୀ, ଆଉ ଏ ରାଜବାଟୀରେ ମୋର ସ୍ଥାନ ନାହିଁ, ଆଜି ରାଜା ସୁରଥ କହୁଛନ୍ତି, ଜୟନ୍ତୀ, ଆଜି ଏଇ ରାତି ଏଇ ନିଶି ପାହିବା ପୂର୍ବରୁ ମୁଁ ଆଜି ନିଘଞ୍ଚ ଅରଣ୍ୟ ମଧ୍ୟକୁ ଚାଲିଯିବି। ଆତ୍ମହତ୍ୟା କରିବା ମହାପାପ। ଆତ୍ମହତ୍ୟା କରନ୍ତି ଯେ ଅନେକଙ୍କୁ ମୁଁ ତ ବୁଝେଇଛି ଆତ୍ମହତ୍ୟା କରିବା ମହାପାପ, ତେଣୁ ଆତ୍ମହତ୍ୟା କରିବିନି। ଏ ମନକୁ ନେଇ ଏ ଆଖି ଯୋଉଠି ପାଇବ, ଯେତେ ଦୂର ଯାଇପାରିବ, ଆଜି ମୁଁ ଏ ରାଜବାଟି ଛାଡ଼ି ଚାଲିଯିବି। ଜୟନ୍ତୀ, ଗଲେ ଯିବ, ମୁଁ ଆଉ କ'ଣ କରିବି? ତୁମର ଯାହା ଇଚ୍ଛା, ତୁମେ ଏ ରାଜ୍ୟର ରାଜା, ତୁମର ଯାହା ଇଚ୍ଛା ସେଇଆ କରିବ, ମୁଁ ବା କ'ଣ କରିପାରିବି? ଜୟନ୍ତୀ, ତୁମକୁ କ'ଣ ଦୁଃଖ ଲାଗୁନି? ତମକୁ କ'ଣ କିଛି ଦୁଃଖ ଲାଗୁନି? ନା କ'ଣ ଆଉ କରିବି କୁହ? ଭଗବାନଙ୍କର ସୃଷ୍ଟିରେ ଏକ ମହାବାତ୍ୟା ସମୟରେ ଆମେ ଭିନ୍ନ ଭିନ୍ନ ପଥରୁ ଦୁଇଟି କାଠି ଭାସି ଭାସି ଆସି ଯେତେବେଳେ ନଦୀର ବନ୍ଧ ପାଖରେ ସେମିତି ବିବାହ ବନ୍ଧନରେ ଆମେ ଦୁଇଟି କାଠି ଏକତ୍ରିତ ହୋଇଥିଲୁ। ଆଜି ପୁଣି ଗୋଟେ ଯେତେବେଳେ ମହାବାତ୍ୟା ଆସିଲା, ଇଏ କାଠିକି ଆଜି ସେଇ ବାତ୍ୟାର ଜଳ ଭସେଇ ନବ, ସେଥିରେ ମୁଁ କ'ଣ କରିବି? ସଂସାର ନୁହଁ କାହାରି, ଏଠି ପରା କେହି କାହାରି ନୁହନ୍ତି। ନହେଲେ ମତେ ଛାଡ଼ି କ'ଣ ତୁମେ ଯାଇପାରନ୍ତ କି? ଆରେ ତୁମେ ସିନା ପୁରୁଷ, ତୁମେ ସିନା ରାଜା, କୁଆଡ଼େ ଚାଲିଯିବ? ମୁଁ ଗୋଟାଏ ଅବଳା ନାରୀଟିଏ, ମୁଁ ତୁମ ସହିତ କେମିତି ବଞ୍ଚିବି? କୋଉଠି ଯିବି? ସଂସାରର ନାରୀ ମାଂସ ଲୋଭୀ କୁକୁର, ନାରୀ ମାଂସ ଲୋଭୀ କୁକୁର ଗୁଡ଼ାକ ଘୁରି ବୁଲୁଛନ୍ତି। ସେଠାକୁ ତୁମ ସହିତ ମୃତ୍ୟୁ ମୁଖକୁ ଯିବା ପୂର୍ବରୁ ନିଜ ଘରେ ରହିବା ଭଲ। ଆଜି ମହାବାତ୍ୟାରେ ଭାସି ଭାସି ଦୁଇଟି କାଠି ଏକତ୍ରିତ ହୋଇଥିଲୁ। ଆଜି ସେହି ବାତ୍ୟା, ସେଇ ବାତ୍ୟାର ଜଳ ଇଏ କାଠିକୁ ଆଜି ଭିନ୍ନ କରିଦଉଛି। କାହିଁ ମନ ଦୁଃଖ କରିବି? କାହିଁ ମନ ଦୁଃଖ କରିବି? ଆଜି ରାଜା ସୁରଥ କହୁଛନ୍ତି, ଜୟନ୍ତୀ, ତେବେ ଏ ନିଶାର୍ଦ୍ଧ ରାତିରେ ମୁଁ ଆସୁଛି ଜୟନ୍ତୀ। ଆଜି ରାଣୀ ଜୟନ୍ତୀ ପ୍ରଣାମ କରୁଛନ୍ତି ରାଜାଙ୍କୁ, ଶେଷ ପ୍ରଣାମ କରୁଛନ୍ତି। କହୁଛନ୍ତି, ମୁଁ ଜାଣିନି। ରାଜା କହୁଛନ୍ତି, ମୁଁ ଜାଣିନି ଜୀବନରେ ମୁଁ ବଞ୍ଚିକି ଏ ଗଡ଼କୁ ଆଉ ଫେରିବି କି ନା, ବୋଧେ ଭାବୁଛି ଆଉ ମୁଁ ଫେରିବିନି। ରାଣୀ ଜୟନ୍ତୀ କହୁଛନ୍ତି, ଜାଣିଛ, ଯଦି ସ୍ୱାମୀ ଥାଉ ଥାଉ ମୋ ଜୀବନଟା ଧିକ ଧିକ ମୋର ଜୀବନ। ସ୍ୱାମୀ ଥାଉ ଥାଉ ଯଦି ସ୍ତ୍ରୀ ଚାଲିଯାଏ, ଏ ସଂସାର ତାକୁ ଅହି ସୁଲକ୍ଷଣୀ କୁହେ। ସ୍ୱାମୀ ଥାଉ ଥାଉ ଯଦି ସ୍ତ୍ରୀ ଚାଲିଯାଏ, ଏ ସଂସାର ତାକୁ ଅହି ସୁଲକ୍ଷଣୀ କୁହେ। ଯଦି ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଚାଲିଯାଏ, ତାହେଲେ ସେ ନାରୀ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ। ତାକୁ ଶୁଭ କର୍ମରେ ଏ ସଂସାର ଆଉ ଲଗେଇ ଦିଏନି। ଆଜି ଏହା କହି ରାଣୀ ଜୟନ୍ତୀ ରାଜାଙ୍କୁ ପ୍ରଣାମ କରୁଛନ୍ତି। ରାଜା ସୁରଥ ଧରି ନେଇଛନ୍ତି ରାଣୀକୁ। କହିଲେ, ଜୟନ୍ତୀ, କାନ୍ଦୁଛନ୍ତି ରାଜା, କାନ୍ଦୁଛନ୍ତି ରାଣୀ, କାନ୍ଦୁଛନ୍ତି ରାଜା, କାନ୍ଦୁଛନ୍ତି ରାଣୀ, ନୟନ ବହୁଛି ଲୁହ, କାନ୍ଦୁଛନ୍ତି ରାଜା, କାନ୍ଦୁଛନ୍ତି ରାଣୀ, ନୟନ ବହୁଛି ଲୁହ, କାନ୍ଦୁଛି ଅନ୍ତର ରାଜା ରାଣୀଙ୍କର, କାନ୍ଦୁଛି ଅନ୍ତର ରାଜା ରାଣୀଙ୍କର, ଏ ତ ହୃଦୟ ଉଠୁଛି କୋହରେ, ଏ ତ ହୃଦୟ ଉଠୁଛି କୋହରେ, ହୃଦୟ ଉଠୁଛି କୋହ। ଆଜି ରାଜା ରାଣୀ ଉଭୟ କାନ୍ଦୁଛନ୍ତି। ଶ୍ରାବଣର ଧାର ନୟରୁ ଅବାରିତ ଅଶ୍ରୁ ବୋହି ଯାଉଛି। ରାଜା ରାଣୀଙ୍କର ଅନ୍ତର କାନ୍ଦୁଛି, ହୃଦୟରୁ କୋହ ଜାଗ୍ରତ ହେଉଛି। କିନ୍ତୁ କଣ ଆଉ କରାଯିବ? ବିଧାତାଙ୍କର ଯୋଉଠି ଖେଳ, ବିଧାତାଙ୍କର ଯୋଉଠି ଲୀଳା, ସେଠି ବା କଣ କରାଯିବ? ଆଜି ରାଜା ଆଉ କାଳ ବିଳମ୍ବ ନ କରି ସେଇ ନିଶାର୍ଦ୍ଧ ରାତିରେ ତରତର ଭାବେ ତରତର ଭାବେ ଲୁଚି ଲୁଚି ରାଜଗଡ଼ ଛାଡ଼ି ବାହାରି ଯାଇଛନ୍ତି। ରାଜଗଡ଼ରୁ ଯେତେବେଳେ ବାହାରି ଯାଇଛନ୍ତି, ସେତେବେଳେ ସେ ଗଡ଼ର ଗଡ଼ଚଣ୍ଡୀ, ସେ ଗଡ଼ର ଗଡ଼ଚଣ୍ଡୀ ମା ସିଦ୍ଧେଶ୍ୱରୀଙ୍କ ପାଖକୁ ଯାଇଛନ୍ତି। ସେ ଗଡ଼ର ଗଡ଼ଚଣ୍ଡୀ ମା ସିଦ୍ଧେଶ୍ୱରୀଙ୍କ ପାଖକୁ ଯାଇଛନ୍ତି। ଯାଇ ସିଦ୍ଧେଶ୍ୱରୀଙ୍କ ମନ୍ଦିରରେ ମାଙ୍କୁ ପ୍ରାର୍ଥନା କରିଛନ୍ତି, ମା ଲୋ, ଆଜି ମୁଁ ଗଡ଼ ଛାଡ଼ି ଚାଲି ଯାଉଛି, ଯାହା ପାଇଁ ଆଜି ତୋ ପାଇଁ ମୁଁ ଏ ରାଜ୍ୟର ରାଜା ହେଇଥିଲି, ତୋ କୃପା ଦ୍ୱାରା ଆଜି ଏ ଅଧମ ଅକିଞ୍ଚନ ସୁରଥ ଆଜି ରାଜ ସିଂହାସନରେ ବସିଥିଲା। ମୁଁ ଜାଣେନି ଲୋ ମା, ଆଜି କାହିଁକି ତୋ କୃପା ବଦଳିଗଲା, ଆଜି କାହିଁକି ତୋ କୃପା ବଦଳିଗଲା, କାହିଁକି ଆଜି ଏ ରାଜା ଉପରେ, ଆଜି କାହିଁକି ରାଜା ଉପରେ ଏମିତି ଦୁର୍ଘଟଣା ପଡ଼ିଲା ଲୋ ମା? ସତରେ କଣ, ସତରେ କଣ ଇଏ ରାଜା, ଇଏ ଅଜ୍ଞାନ ଅଧମ ସୁରଥକୁ ତୁ କଣ ଏ ରାଜସିଂହାସନରେ ଦେଖିବାକୁ ଚାହୁଁନୁ? ଅନାଥକୁ କରୁ, ଆଜି ରାଜା ପ୍ରାର୍ଥନା କରୁଛନ୍ତି, ଲୋ ମା ଅନାଥକୁ କରୁ ଦୟା, ଯୁବକୁ କରୁ ଦାରୁ, ମାଲ ଦୁଷ୍ଟର ପଡ଼ିଲେ ମାତାଲୋ ପ୍ରାଣୀକୁ ମା ଉଦ୍ଧାରୁ, ମାଲ ଯେତେବେଳେ ମାଲୋ ପ୍ରାଣୀକୁ ପଡ଼ିଥାଇଲ କଷ୍ଟ, ମାଲ ତୋତେ ସୁମରିଲେ ଜନନୀ ଫିଟଇଲ ସଙ୍କଟ, ସଖା ହୋଇ ବୋଲ ମାତାଲୋ, ସଖା ସହୋଦର ମାତାଲୋ, ମୋ ବନ୍ଧୁ ବଳ ନାହିଁ, ବିପଦ କାଳରେ ମାତାଲୋ ସାହା ଏକା ଯେ ତୁହି, ମାଲ ରଖିଲେ ରଖିବୁ ମାତାଲୋ, ଆଉ କିଏ ରଖନ୍ତା, ବିପଦ ବେଳରେ ମାତାଲୋ ମାଲ ତୁ ଏକା ସଖା। ଆଜି ରାଜା ସୁରଥ ତାଙ୍କ ନିଜର ଅନ୍ତର କାନ୍ଦୁଛି, ହୃଦୟ କାନ୍ଦୁଛି। ଲୋ ମା, ନିଜର ପୁତ୍ର ଯଦି ବୈରୀ ହୁଏ, ନିଜର ପୁତ୍ର ଯଦି କାଳ ହୁଏ, ଏକଥା କହିବି କାହାକୁ? ଆଜି ଏ ଗଡ଼ ଛାଡ଼ି ଚାଲି ଯାଉଛି ଲୋ ମା, ଆଜି ଏ ଗଡ଼ ଛାଡ଼ି ଚାଲି ଯାଉଛି ଲୋ ମା, ମୁଁ ଜାଣିନି ଏ ଗଡ଼କୁ ମୁଁ ଆଉ ଫେରିବି କି ନା। ଯେତେବେଳେ ନିଜ ଅନ୍ତରରୁ, ନିଜ ହୃଦୟରୁ ଆଜି ରାଜା ସୁରଥ ପ୍ରାର୍ଥନା କରିଛନ୍ତି, ଆଜି ଶୂନ୍ୟ ମାର୍ଗରେ ସେଇ ଶୂନ୍ୟ, ଆଜି ସେଇ ଶୂନ୍ୟ ଦେବୀ, ଆଜି ଶୂନ୍ୟ ମାର୍ଗରେ ସେଇ ଶୂନ୍ୟ ଦେବୀ ଆସି ଦେଖା ଦେଇଛନ୍ତି। ଏରେ ସୁରଥ, ତତେ ଉପଯୁକ୍ତ ସ୍ଥାନକୁ ମୁଁ ପଠେଇ ଦଉଛି, ଏ କାର୍ଯ୍ୟ ମୋର, ଏ ରାଜକୂଳ ସୁଖ ନୁହେଁ ରେ ସୁରଥ, ଏ ରାଜକୂଳ ସୁଖ ନୁହେଁ। ଦେବୁ ଦିଆଇବୁ ଦାନ ହିଁ କରିବୁ, ଧର୍ମର ଗଣ୍ଠୁଲି ସେହି। ଯା, ଉଚିତ ସ୍ଥାନକୁ ଚାଲିଯା, ଏ ରାଜକାର୍ଯ୍ୟ ତୋ ପାଇଁ ସୁଖକର ନୁହେଁ। ମୋ ପାଇଁ, ମୋ ପାଖରେ ତୁ ପରା ଚରଣାଶ୍ରିତ ହେଇଥିଲୁ, ତୋତେ ସେଇଥିପାଇଁ ସେଇଥିପାଇଁ ମୁଁ ଉପଯୁକ୍ତ ସ୍ଥାନକୁ ପଠଉଛି। ମନେ ରଖ, ସେ ସ୍ଥାନ ପହଞ୍ଚିବାକୁ ତତେ 12 ବର୍ଷ ଲାଗିବ। ପାରିବୁ? ପାରିବି ଲୋ ମା, ପାରିବୁ? 12 ବର୍ଷ ଲାଗିବ। ସେ ସ୍ଥାନ ପହଞ୍ଚିବାକୁ ତତେ 12 ବର୍ଷ ଲାଗିବ। ନିଘଞ୍ଚ ଅରଣ୍ୟ, ନିଘଞ୍ଚ ଜଙ୍ଗଲ ଭିତରେ ସେ ଆଶ୍ରମ ପାଇବାକୁ ତତେ 12 ବର୍ଷ ଲାଗିବ, ଯା। ଆଜି ସେହି ଯେତେବେଳେ ମାଙ୍କର ଶୂନ୍ୟମାନ ହେଇଛି, ଆଜି ରାଜା ସୁରଥଙ୍କର ହୃଦୟରେ ଶକ୍ତି ଜାଗ୍ରତ ହେଇଯାଇଛି। ନା, ମୋ ମା ମୋ ପଛେ ପଛେ ଅଛି, କେହି ନଥିଲେ ବି ବିପଦ କାଳରେ ଯିଏ ବିପଦ କାଳର ସାଥୀ, ସଖା ସହୋଦର ବନ୍ଧୁ, ସଖା ସହୋଦର ମାଲ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ମାଲ ସହାୟକା ତୁହି। ଏ ସଂସାରରେ ମା ଏକୁଟିଆ ମାତ୍ର ମା ହଉଛି ସାହା ବିପଦ କାଳରେ। ଏ ସଂସାରରେ ଆଉ କେହି କାହାରି ନୁହନ୍ତି, କେହି ତ କାହାରି ନୁହନ୍ତି ଜଗତେ, ବିଷମୟ ମାୟା ହାଟେ। ଏ ସଂସାରରେ କେହି କାହାରି ନୁହନ୍ତି। ବେଙ୍ଗ କହେ ବେଙ୍ଗୁଲିରେ ମହି କ୍ଷଣ କ୍ଷଣ କାନ, ଏକ ମୁହୂର୍ତ୍ତରେ ଏ ସଂସାର ବଦଳିଯାଏ। ଆଜି ରାଜା ସୁରଥ ଦେବୀଙ୍କର ଆଶୀର୍ବାଦ ନେଇ, ଦେବୀଙ୍କର ଆଶିଷ ନେଇ ଆଜି ନିଘଞ୍ଚ ଅରଣ୍ୟ ଭିତରକୁ ଚାଲି ଯାଇଛନ୍ତି। ଯାଇ 12 ବର୍ଷ ବିତି ଯାଇଛି, 12 ବର୍ଷ ବିତି ଯାଇଛି। ନିଜକୁ ଧିକାର କରୁଛନ୍ତି, ସେଇ ମାଙ୍କ ପାଦରେ ସମର୍ପଣ କରିଦେଇଛନ୍ତି ଫଳମୂଳ ଖାଇ। ଯେ ରାଜା, ଆଜି ରାଜାଙ୍କର ଦଶା ଦେଖନ୍ତୁ। ଜଣେ ରାଜା, ଚୈତ୍ର ବଂଶର ରାଜା, ଜଣେ ରାଜ୍ୟର ରାଜା, ଆଜି ଅରକ୍ଷିତ ଦିନହୀନ ହେଇ ଫଳମୂଳ ସେବନ କରି 12 ବର୍ଷ, 12 ବର୍ଷ ନିଘଞ୍ଚ ଅରଣ୍ୟ ଭିତରେ ବୁଲି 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 ଆଜି ଏକ ଆଶ୍ରମ ନିକଟରେ ପହଞ୍ଚିଛନ୍ତି। ଏ ବାଣୀ ସେବା କାର୍ୟ୍ଯକ୍ରମକୁ ଏଇଠି ବିଶ୍ରାମ ଦେବା। ପୁଣି ଦେଖିବେ ଆଗାମୀ ଅଧ୍ୟାୟରେ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।